ଦୁର୍ଘଟଣାର ଇଏ ଖବର ସାମ୍ନାକୁ ଆସୁଛି, ଯେତେବେଳେ ବାଙ୍ଗିରିପୋଷି ଦ୍ୱାରଶୁଣୀ ଘାଟିରେ ଦୁର୍ଘଟଣା ଘଟିଛି। ଏକ କାର ଉପରେ ବସ୍ ଓଲଟି ପଡ଼ିଥିବା ନେଇ ଖବର ସାମ୍ନାକୁ ଆସୁଛି। କାର ଉପରେ ଓଲଟି ପଡ଼ିଲା ବସ୍। ଦୁର୍ଘଟଣାରେ 25ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ 5 ଜଣ ଗୁରୁତର ହୋଇଥିବା ସୂଚନା ରହିଛି। ପୋଲିସ ଏବଂ ଅଗ୍ନିଶମ ଟିମ୍ ପକ୍ଷରୁ ଉଦ୍ଧାର କାମ ଜାରି ରହିଥିବା ଖବର ରହିଛି। ସମସ୍ତଙ୍କୁ ବାଙ୍ଗିରିପୋଷି ମେଡିକାଲରେ ଭର୍ତ୍ତି ମଧ୍ୟ କରାଯାଇଥିବା ନେଇ ଖବର ଆସୁଛି। ବାଙ୍ଗିରିପୋଷି ଦ୍ୱାରଶୁଣୀ ଘାଟିରେ ଦୁର୍ଘଟଣା, କାର ଉପରେ ଓଲଟି ପଡ଼ିଲା ବସ୍। 25ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ 5 ଜଣ ଗୁରୁତର ଅଛନ୍ତି। ସେମାନଙ୍କୁ ବାଙ୍ଗିରିପୋଷି ମେଡିକାଲରେ ଭର୍ତ୍ତି କରାଯାଇଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଯେ କେମିତି ଏକ କାର ଉପରେ ବସ୍ଟି ଓଲଟି ପଡ଼ିଛି, ଯାହାଫଳରେ ଯାତ୍ରୀ ଆହତ ହୋଇଛନ୍ତି। ତେବେ ଦୁର୍ଘଟଣା କେମିତି ଘଟିଲା ସେ ନେଇ ଯଦିଓ କୌଣସି ସ୍ପଷ୍ଟ ସୂଚନା ମିଳିନି ବର୍ତ୍ତମାନ ପର୍ଯ୍ୟନ୍ତ, କିନ୍ତୁ ଏଭଳି ଦୁର୍ଘଟଣା ଫଳରେ ଅନେକ ଯାତ୍ରୀ ଆହତ ହୋଇଛନ୍ତି। 5 ଜଣଙ୍କର ଅବସ୍ଥା ଗୁରୁତର ରହିଥିବା ମଧ୍ୟ କୁହାଯାଉଛି। ଦ୍ୱାରଶୁଣୀ ଘାଟିରେ ପୂର୍ବରୁ ମଧ୍ୟ ଅନେକ ବାର ଦୁର୍ଘଟଣା ଘଟିଛି ଏବଂ ଇଏ ଆଉ ଏକ ଦୁର୍ଘଟଣାର ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ବାଙ୍ଗିରିପୋଷି ଦ୍ୱାରଶୁଣୀ ଘାଟିରୁ ବସ୍ରେ ମଧ୍ୟ ଯାତ୍ରୀ ରହିଥିଲେ। ତେବେ ଏଭଳି ଦୁର୍ଘଟଣା ଫଳରେ 25ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ 5 ଜଣ ଗୁରୁତର ହୋଇଛନ୍ତି। କାର ଉପରେ ଓଲଟି ପଡ଼ିଲା ବସ୍। 25ରୁ ଅଧିକ ଯାତ୍ରୀ ଆହତ, 5 ଜଣ ଗୁରୁତର ହୋଇଛନ୍ତି। ବାଙ୍ଗିରିପୋଷି ଦ୍ୱାରଶୁଣୀ ଘାଟିରେ କାର ଉପରେ ବସ୍ଟି ଓଲଟି ପଡ଼ିଥିଲା। ତେବେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାମ ଜାରି ରଖିଛନ୍ତି। କେମିତି ଏବଂ କେଉଁ ପରିସ୍ଥିତିରେ ଏ ଦୁର୍ଘଟଣା ଘଟିଲା ସେ ନେଇ ସ୍ପଷ୍ଟ ସୂଚନା ମିଳିପାରି ନାହିଁ, କିନ୍ତୁ ସମସ୍ତଙ୍କୁ ବାଙ୍ଗିରିପୋଷି ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ରହିଛି। ଅଧିକ ଅପଡେଟ୍ ପାଇଁ ପ୍ରଭାତ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଭାତ, ଏ ଦୁର୍ଘଟଣା କେମିତି ଘଟିଲା? ବସ୍ରେ କେତେ ଯାତ୍ରୀ ଥିଲେ? କାରରେ କେଉଁମାନେ ଥିଲେ?
ଦେଖନ୍ତୁ ଆଜ୍ଞା, ଦ୍ୱାରଶୁଣୀ ଘାଟିରେ ଏ ଦୁର୍ଘଟଣା ଘଟିଛି। ଶ୍ରୀ ଗଣେଶ ନାମକ ବସ୍ ଏ ଦୁର୍ଘଟଣା ଘଟେଇଛି। ଗୋଟେ କାର ଉପରେ ସେ ପାଲଟି ଯାଇଛି। ପାଲଟି ଗଲା ଫଳରେ 40ରୁ ଉର୍ଦ୍ଧ୍ୱ ଆହତ ହେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା 5 ଜଣ ଗୁରୁତର ଅଛନ୍ତି। ସମସ୍ତଙ୍କୁ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାହେଇଛି ଏବଂ କିଛି 5 ଜଣ ଗୁରୁତର ଲୋକଙ୍କୁ ସବୁ ବାରିପଦା ପଠାଗଲା।
5 ଜଣ ଗୁରୁତରଙ୍କୁ ବାରିପଦା ମେଡିକାଲ ପଠାଯିବା କଥା ଆପଣ କହୁଛନ୍ତି, କିନ୍ତୁ ଦୁର୍ଘଟଣା କେମିତି ଘଟିଲା, କେଉଁ ସମୟରେ ଘଟିଲା ସେ ନେଇ କୌଣସି ପ୍ରକାର ତଥ୍ୟ ମିଳିପାରିଛି କି?
ବସ୍ ଡ୍ରାଇଭର କହିବା ଅନୁସାରେ ବ୍ରେକ୍ ଫେଲ୍ ହେଇଗଲା, ଯାହା ଫଳରେ କି ସେ ଭାରସାମ୍ୟ ହରାଇ ଗୋଟେ କାର ଉପରେ ପଲଟି ଯାଇଥିଲା। କିନ୍ତୁ କାରରେ ଥିବା ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। ବସରେ ଯେଉଁମାନେ ଥିଲେ ସେମାନେ ବେଶୀ ଗୁରୁତର ଅଛନ୍ତି। 5 ଜଣ ସେଥିମଧ୍ୟରୁ ଗୁରୁତର ଅଛନ୍ତି, 25 ଜଣ ଆହତ ହେଇଛନ୍ତି। ଆଉ ଅନ୍ୟମାନଙ୍କୁ ଏବେ ବି ରେସ୍କ୍ୟୁ ଚାଲିଛି। ରେସ୍କ୍ୟୁର 40ରୁ ଉର୍ଦ୍ଧ୍ୱ ଏବେ ଆହତ ବୋଲି ଜଣାପଡୁଛି।
ଓକେ, ବସ୍ରେ ସର୍ବମୋଟ କେତେ ଯାତ୍ରୀ ଥିଲେ?
40ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। ତିରିଙ୍ଗରୁ ବାରିପଦା ଯାଉଥିଲା ସେ ବସ୍। ଦ୍ୱାରଶୁଣୀ ଘାଟି ଓହ୍ଲାଉଥିବା ସମୟରେ ଏଇ ଘଟଣା ଘଟିଛି। ଦ୍ୱାରଶୁଣୀ ପୀଠ ପାଖରେ ହିଁ ହେଇଛି, ଯୋଉଟା କି ସେଇ ସମୟରେ ଏନ୍ଏଚ୍ଆଇ ର ଆପଣଙ୍କର ଆମ୍ବୁଲାନ୍ସ ପାଖରେ ଥିଲା ବୋଲି କିଛି ରେସ୍କ୍ୟୁ ହେଇଗଲା, ନହେଲେ ବହୁତ ବଡ ଦୁର୍ଘଟଣା, ବହୁତ ବଡ ଅଘଟଣ ଘଟିଥାନ୍ତା ବୋଲି ସମସ୍ତେ କହୁଛନ୍ତି।
ଧନ୍ୟବାଦ ପ୍ରଭାତ ଆପଣଙ୍କର ଅପଡେଟ୍ ପାଇଁ।